ଜୀବନରେ ଯାହା ସବୁ ହୁଏ ଭଲ ପାଇଁ ହୁଏ। ଆସନ୍ତୁ ଆକବର ବିରବଲଙ୍କ ଷ୍ଟୋରିରୁ ଜାଣିବା। ଥରେ ରାଜା ଆକବର ସ୍ଥିର କଲେ ଯେ ମୁଁ ଆଜି ରାଣୀଙ୍କ ପାଇଁ ସେଉ କାଟିବି। ରାଜା ତ ନିୟମିତ ସେଉ କାଟନ୍ତି ନାହିଁ, ତେଣୁ ସେ ସେଉ କାଟୁ କାଟୁ ବେଲକ୍ଷରେ ହାତଟି କାଟିଦେଲେ। ଏମିତି ରକ୍ତ ବୋହି ଯାଉଥାଏ। ରାଜା ଏହା ଦେଖି ପୁରା ବ୍ୟସ୍ତ ହୋଇଗଲେ ଆଉ ଜୋରରେ ଚିଲେଇ ଚିଲେଇ କହିଲେ, ବିରବଲ, ବିରବଲ। ବିରବଲ ହଠାତ୍ ଦୌଡ଼ି ଦୌଡ଼ି ଆସିଲେ ଆଉ ସ୍ଥିର ମନରେ କହିଲେ, ମହାରାଜ, ଶାନ୍ତ ହୋଇଯାଆନ୍ତୁ, ଏମିତି ବ୍ୟସ୍ତ ହେଉଛନ୍ତି କ'ଣ ପାଇଁ? ସବୁ ଠିକ୍ ହୋଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଏମିତିରେ ବି ଜୀବନରେ ଯାହା ସବୁ ଘଟେ ଆମ ଭଲ ପାଇଁ ହିଁ ଘଟେ। ରାଜା ଯେତେବେଳେ ଏହି ଶେଷ ବାକ୍ୟଟି ବିରବଲଙ୍କ ପାଟିରୁ ଶୁଣିଲେ, ରାଗି ଯାଇ କହିଲେ, ତୁମେ ବଡ଼ ଅଜବ ଲୋକ ତ! ଏଠି ମୋର ହାତ କଟି ରକ୍ତ ବୋହିଯାଉଛି, ତୁମେ କହୁଛ ଯାହା ସବୁ ହୁଏ ଭଲ ପାଇଁ ହୁଏ। ତୁମକୁ ଲୋକମାନଙ୍କର ଆଦର ସମ୍ମାନ କରିବା ଆଦୌ ଜଣା ନାହିଁ। ରାଜା ସାଙ୍ଗେ ସାଙ୍ଗେ ସୈନ୍ୟମାନଙ୍କୁ ଆଦେଶ ଦେଲେ, ବିରବଲଙ୍କୁ ନେଇ ଜେଲରେ ପୂରେଇ ଦିଅ। ବିରବଲଙ୍କୁ ଯେତେବେଳେ ସୈନ୍ୟମାନେ ଜେଲକୁ ନେଉଥିଲେ, ସେତେବେଳେ ବିରବଲ କହିଲେ, ମହାରାଜ, ଆପଣ ମୋତେ ଜେଲରେ ରଖୁଛନ୍ତି ସତ, କିନ୍ତୁ ମୁଁ କହିଥିବା କଥାରୁ କେବେ ବି ଓହରିବି ନାହିଁ। ମନେ ରଖନ୍ତୁ, ଏବେ ବି କହୁଛି, ଜୀବନରେ ଯାହା ସବୁ ଘଟେ ଭଲ ପାଇଁ ହିଁ ଘଟେ। ଏମିତି କିଛି ଦିନ ବିତିଗଲା। ରାଜା ଆକବର ଥରେ ଜଙ୍ଗଲକୁ ଏକୁଟିଆ ଶିକାର କରିବାକୁ ବାହାରିଲେ। ଶିକାର ପଛରେ ଦୌଡ଼ୁ ଦୌଡ଼ୁ ରାଜା କେତେବେଳେ ବାଟବଣା ହୋଇଗଲେ ଜାଣିପାରିଲେ ନାହିଁ। ଏହି ସମୟରେ କିଛି ଆଦିବାସୀ ରାଜାଙ୍କୁ ଧରି ନେଇଗଲେ ଆଉ କହିଲେ, ଏଟାକୁ ଆମ ଠାକୁରାଣୀ ପାଖରେ ବଳି ପକେଇ ଦେବା। ରାଜା କିନ୍ତୁ ଜୋର ଜୋରରେ ଚିଲେଇ କହୁଥାନ୍ତି, ଆରେ ମୁଁ ରାଜା ଆକବର, ଆରେ ମୁଁ ରାଜା ଆକବର, ମୋତେ ଛାଡ଼, ମୋତେ ଛାଡ଼। କିନ୍ତୁ ଆଦିବାସୀ କୋଉ ଛାଡ଼ିବା ଲୋକ ଯେ, ସେମାନେ କହିଲେ, ହଁ ରାଜା ହେଇଥିବୁ ତ ଦେଶର, ଆରେ ଏଠି ଆମେ ରାଜା, ଚୁପଚାପ ଚାଲ ବଳି ପଡ଼ିବୁ। ଏମିତି କହି ସେମାନେ ରାଜାଙ୍କୁ ନେଇଗଲେ। ଏବେ ବଳି ଦେବା ପାଇଁ ସବୁ ପ୍ରସ୍ତୁତି ହୋଇଗଲା। ରାଜାଙ୍କୁ ଏହି ସମୟରେ ଲାଗୁଥାଏ ଏବେ ସବୁ ସରିଗଲା, ମୋ ଜୀବନ ଆଜି ଗଲା। ଠିକ୍ ଏହି ସମୟରେ ଜଣେ ଆଦିବାସୀର ଆଖି ରାଜାଙ୍କର ସେଇ ଖଣ୍ଡିଆ ଉପରେ ପଡ଼ିଲା। ସେ ଦେଖିଲା ଆଉ କହିଲା, ଆରେ ଏ ରଜାଟାର ତ ହାତ ଖଣ୍ଡିଆ ଆଗରୁ ଅଛି। ତେଣୁ ସେ ଜୋରରେ ଚିଲେଇ କହିଲା, ଏଟାର ତ ହାତ ଖଣ୍ଡିଆ ଆଗରୁ ହୋଇଛି, ବୋଧେ ଏହାର ଆଗରୁ ବଳି ପଡ଼ିଯାଇଛି, ଏଟାକୁ ଛାଡ଼, ଏଟା ଆମର କେଉଁ କାମରେ ଲାଗିବନି। ତେଣୁ ସେମାନେ ରାଜାଙ୍କୁ ଛାଡ଼ିଦେଲେ। ରାଜା ଧୀରେ ଧୀରେ ରାସ୍ତା ଖୋଜି ନିଜର ରାଜମହଲକୁ ଫେରିବା ସମୟରେ ବିରବଲଙ୍କ କଥା ମନେ ପକାଉଥିଲେ। ଆରେ ବିରବଲ ତ କହୁଥିଲା ଯାହା ହୁଏ ଭଲ ପାଇଁ ହୁଏ, ଏଠି ମୋର ହାତ କାଟିବା ମୋ ପାଇଁ ଭଲ ସାବ୍ୟସ୍ତ ହେଲା। ପୁଣି ରାଜା ଚିନ୍ତା କଲେ, ଆରେ ମୋର ତ ଭଲ ହେଲା, ହେଲେ ବିରବଲର କ'ଣ ଭଲ ହେଲା? ମୁଁ ତ ତାକୁ ଜେଲରେ ରଖିଛି। ରାଜା ଆକବର ମହଲରେ ପହଞ୍ଚିବା କ୍ଷଣି ସାଙ୍ଗେ ସାଙ୍ଗେ ଜେଲରେ ବିରବଲଙ୍କ ପାଖରେ ପହଞ୍ଚିଲେ ଆଉ ଜଙ୍ଗଲରେ ସବୁ ଘଟଣା ବିସ୍ତୃତ ଭାବରେ ବିରବଲଙ୍କୁ କହିଲେ। ଆଉ କହିଲେ, ମୋର ତ ସବୁ ଭଲ ହେଲା, ହେଲେ ତମର କ'ଣ ଭଲ ହେଲା? ବିରବଲ କହିଲେ, ମହାରାଜ ଶୁଣନ୍ତୁ, ଆମେ ଦୁଇ ଜଣ ପ୍ରାୟ ସାଥୀ ହୋଇ ରହୁ। ଯେତେବେଳେ ଆପଣ ଶିକାର କରିବାକୁ ଜଙ୍ଗଲକୁ ଗଲେ, ମୁଁ ମଧ୍ୟ ଆପଣଙ୍କ ସହିତ ନିଶ୍ଚିତ ଯାଇଥାନ୍ତି। ଆଉ ଯେତେବେଳେ ଆପଣଙ୍କୁ ଆଦିବାସୀମାନେ ଧରିନେଲେ, ସେତେବେଳେ ମୋତେ ମଧ୍ୟ ନେଇଯାଇଥାନ୍ତେ। ଆପଣଙ୍କର ସିନା ଖଣ୍ଡିଆ ଥିଲା, ଆପଣ ବଞ୍ଚିଗଲେ, କିନ୍ତୁ ମୁଁ ତ ପୁରା ଭଲ ଥିଲି। ତେଣୁ ଆପଣଙ୍କ ପରେ ମୋର ପାଳି ନିଶ୍ଚିତ ପଡ଼ିଥାନ୍ତା ଓ ଆଜି ମୁଁ ବଳି ଚାଡ଼ି ଯାଇଥାନ୍ତି। ଆପଣ ମୋତେ ଜେଲରେ ପୁରାଇ ମୋର ମଧ୍ୟ ଭଲ କଲେ। ତେଣୁ ମହାରାଜ, ମୁଁ ଏବେ ବି କହୁଛି, ଯାହା ହୁଏ ଭଲ ପାଇଁ ହିଁ ହୁଏ। ସେମିତି ଆମ ଜୀବନରେ ଅନେକ ଅସୁବିଧା ଆସେ, ସେତେବେଳେ ଆମେ ଭାବିବା ଦରକାର ଯେ ଯାହା ହୁଏ ସବୁ ଭଲ ପାଇଁ ହିଁ ହୁଏ। ଏଥିରୁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ସାହସ ମିଳିଯିବ ଆଉ ଆମେ ସାହସର ସହିତ ଅସୁବିଧାକୁ ସମ୍ମୁଖୀନ ହୋଇପାରିବା।